ଜନନୀ ମା ଲୋ ଭବାନୀ, ଭକତଙ୍କୁ ହେଉ ସାହା, ଆଦ୍ୟ ଶକ୍ତି ଯେଣୁ ତୋ ବିନା କିଏ ବା ଭରିବ ଜୀବନେ ରାହା। ନମସ୍କାର, ଓଡ଼ିଆ ସ୍ପଟ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାମାୟାଙ୍କ ମହାପୂଜାକୁ ସ୍ୱାଗତ କରୁଛି ମୁଁ ଇପ୍ସିତା।
ନମସ୍ତସ୍ୟୈ ନମୋ ନମଃ, ନମସ୍ତସ୍ୟୈ ନମୋ ନମଃ।
ମା ସେ ଆଦିଶକ୍ତି, ସେ ବିଶ୍ୱର ସବୁ ବସ୍ତୁରେ ପରିବ୍ୟାପ୍ତ। ସେ ମହାବିଦ୍ୟା ମହାମାୟା, ତାଙ୍କର ଶେଷ ନାହିଁ, ସେ ଅକ୍ଷରା। କେତେବେଳେ ସେ ଜଗଜ୍ଜନନୀ ରୂପେ ଶାନ୍ତ ସର୍ବମଙ୍ଗଳକାରିଣୀ ସର୍ବମଙ୍ଗଳା ତ ପୁଣି କେବେ ଭୟଙ୍କରୀ କାଳୀ କରାଳୀ ଓ ଦୁର୍ଗତି ନାଶିନୀ ମା ଦୁର୍ଗା। ମା ଉଚ୍ଚାରଣରେ ମିଳିଥାଏ ସୁରକ୍ଷାର ପ୍ରହରୀ। ମାଙ୍କ ଦଶହରା ପୂଜାକୁ ସବୁଠି ଉଲ୍ଲାସର ସହ ପାଳନ କରାଯାଏ। ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ଏହା ପାଳନ କରାଯାଏ। ଶାରଦୀୟ ଦୁର୍ଗାପୂଜା ପ୍ରକରଣକୁ ଦେବୀ ଯାତ କୁହାଯାଉଥିବା ବେଳେ ଶ୍ରୀକ୍ଷେତ୍ରରେ ଏହା ଗୋସାଣି ଯାତ ନାମରେ ପ୍ରସିଦ୍ଧ। ତେଣୁ ଆସନ୍ତୁ ଜାଣିବା ଗୋସାଣି ଯାତ ସମ୍ପର୍କରେ। ଆଧ୍ୟାତ୍ମିକ ଚେତନାରେ ଶକ୍ତି ପୂଜା ଏକ ସାର୍ବଜନୀନ ସ୍ୱୀକୃତି ଲାଭ କରିଛି। ବିଶ୍ୱର ଅପରା ପ୍ରକୃତିକୁ ମନୁଷ୍ୟ ତାର କଳ୍ପନା ଶକ୍ତି ବଳରେ ବିଭିନ୍ନ ରୂପରେ ରୂପାୟିତ କରି ପୂଜାର୍ଚ୍ଚନା କରିଆସୁଛି। ପୁରାଣ ବର୍ଣ୍ଣିତ ଦକ୍ଷ ଯଜ୍ଞର କାହାଣୀ ଅନୁସାରେ ଭଗବାନ ସୁଦର୍ଶନ ଚକ୍ର ଦ୍ୱାରା ପତି ନିନ୍ଦା ଶ୍ରବଣରେ ଶିବପତ୍ନୀ ସତୀଙ୍କ ମୃତଦେହକୁ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ। ସତୀଙ୍କ ଖଣ୍ଡିତ ଦେହାଂଶଗୁଡ଼ିକ ଯେଉଁ ସ୍ଥାନରେ ପଡ଼ିଲା, ସେହି ସ୍ଥାନ ଶକ୍ତିପୀଠ ରୂପେ ପରିଚିତ ହେଲା। ଶ୍ରୀକ୍ଷେତ୍ର ଶାକ୍ତ ପରମ୍ପରାର ଏକ ପ୍ରଧାନ ପୀଠ ଅଟେ। ମାତ୍ର ଶିବଶକ୍ତି ଉପାସନା ସର୍ବତ୍ର ଆଦୃତ ହୋଇଥିବା ସ୍ଥଳେ କୌଳଭୂମି ଶ୍ରୀକ୍ଷେତ୍ରରେ ଶାରଦୀୟ ଦୁର୍ଗାପୂଜା ସମୟରେ ଦୁର୍ଗା ମାଧବ ଉପାସନା ଅନୁଷ୍ଠିତ ହେଉଛି। ଦଶହରା ମହାପୂଜା ସମୟରେ ସୌମ୍ୟକାନ୍ତ କମନୀୟ ଗଠନ ବିଶିଷ୍ଟ ମୃଣ୍ମୟୀ ମହିଷା ମର୍ଦ୍ଦିନୀ ଦୁର୍ଗା ସର୍ବତ୍ର ଦେବୀ ରୂପେ ଗୃହୀତା ହୋଇଥିବା ସ୍ଥଳେ ଶ୍ରୀକ୍ଷେତ୍ରରେ ବୃହଦ ବାୟବ ବିଶିଷ୍ଟ କଳା ପାଟବତା ଶୂନ୍ୟ ମହିଷାହନ୍ତି ମୂର୍ତ୍ତିକା ନିର୍ମିତ ବିଗ୍ରହ ଗୋସାଣୀ ନାମରେ ପୂଜିତ ହୋଇଥାନ୍ତି। ଆଶ୍ୱିନ ମାସର ଶରତର ନିର୍ମଳ ଜ୍ୟୋତ୍ସ୍ନା ଭିଜା ଶ୍ୟାମଳ ଆକାଶ ତଳେ କାଶତଣ୍ଡିର ହସ ଖେଳାଇ ଦେଇ ଏହି ପର୍ବ ଶ୍ରୀକ୍ଷେତ୍ରରେ ଗୋସାଣି ଯାତ ନାମରେ ପାଳନ କରାଯାଇଥାଏ। ଏହା ହେଉଛି ଶ୍ରୀକ୍ଷେତ୍ରର ସମ୍ପୂର୍ଣ୍ଣ ମୌଳିକ ପରମ୍ପରା। ଦଶହରା ସମୟରେ ଶ୍ରୀ ଜଗନ୍ନାଥଙ୍କ ସେବକ ଗୋଷ୍ଠୀ ଅବସ୍ଥାନ କରୁଥିବା ସାହି ବସ୍ତିମାନଙ୍କରେ ଜାଗା ଆଖଡ଼ାର ସାଙ୍ଗ ଭେଣ୍ଡିଆମାନଙ୍କ ଉଦ୍ୟମରେ ଗୋସାଣୀ ବିଗ୍ରହ ନିର୍ମାଣ କରାଯାଇ ପ୍ରତିବର୍ଷ ପୂଜା ହୋଇ ଆସୁଛି। ଦୁର୍ଗା ମୂର୍ତ୍ତିଗୁଡ଼ିକ ସୌମ୍ୟା ହୋଇଥିବା ସ୍ଥଳେ ଗୋସାଣୀ ବିଗ୍ରହ ପୃଥୁଳ ଶରୀର ଅଟନ୍ତି। ଶ୍ରୀକ୍ଷେତ୍ରରେ ମୂର୍ତ୍ତିକା ବିଗ୍ରହକୁ ମହାସପ୍ତମୀଠାରୁ ଏକାଦଶୀ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଗୋସାଣୀ ରୂପେ ପୂଜା କରାଯାଇ ଗୋସାଣି ଯାତ ଅନୁଷ୍ଠିତ ହୋଇଥାଏ। ଶ୍ରୀକ୍ଷେତ୍ରରେ ମୂର୍ତ୍ତିକା ନିର୍ମିତ ଗୋସାଣୀଙ୍କୁ ଭୈରବୀ ମନ୍ତ୍ରରେ ଆବାହନ କରାଯାଇ ଦୁର୍ଗା ମନ୍ତ୍ର, ଭୁବନେଶ୍ୱରୀ ମନ୍ତ୍ରରେ ପୂଜା କରାଯାଏ। ପଟୁଆରରେ ସାହି ଭେଣ୍ଡିଆମାନେ କାନ୍ଧରେ ବହନ କରିଆଣି ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ସଂଲଗ୍ନ ପ୍ରଶସ୍ତ ସ୍ଥାନରେ ଗୋସାଣୀମାନଙ୍କୁ ସମବେତ କରାନ୍ତି। ଏହାକୁ ଗୋସାଣୀ ମେଲଣ ବୋଲି କୁହାଯାଏ। ମହାପ୍ରଭୁଙ୍କ ଆଜ୍ଞାମାଳ ଯାଇ ଗୋସାଣୀମାନଙ୍କୁ ଆବାହନ କରାଯାଇଥିବାରୁ ଭସାଣୀର ଅବ୍ୟବହିତ ପୂର୍ବରୁ ଏଠାରେ ଗୋସାଣୀମାନଙ୍କୁ ସମବେତ କରାଯାଇଥାଏ। ଗୋସାଣୀ ମେଲଣ ପରେ ଦେବୀମାନଙ୍କୁ ନରେନ୍ଦ୍ର ପୁଷ୍କରିଣୀ ସଂଲଗ୍ନ ମୂଷା ନଈ, ମହୋଦଧି କିମ୍ବା ନିଜ ନିଜ ଜାଗା ପୁଷ୍କରିଣୀର ଜଳତୁଠକୁ ନିଆଯାଏ। ସମ୍ପୃକ୍ତ ସାହିର ବ୍ରାହ୍ମଣ ସେବାୟତ ପିଲାମାନେ ଜଳତୁଠରୁ ଘଣ୍ଟରେ ପାଣି ଆଣି ନିଜ ନିଜର ବିଗ୍ରହଙ୍କ ଦୁଇ ଆଖିରେ ଲଗାଇ ଦିଅନ୍ତି, ଯାହାକୁ ଆଖି ଲିଭା କୁହାଯାଏ। ଆଖି ଲିଭେଇ ସାରିଲା ପରେ ମୂର୍ତ୍ତି ସମେତ ମେଢ଼ ଓ ପୂଜାରେ ବ୍ୟବହୃତ ଆନୁଷଙ୍ଗିକ ସାମଗ୍ରୀ ସବୁକୁ ଜଳରେ ଭସାଇ ଦିଆଯାଏ, ଯାହାକୁ ଭସାଣି କୁହାଯାଏ। ଶକ୍ତି ହେଉଛନ୍ତି ସର୍ବ ଆନନ୍ଦମୟୀ, ବିଶ୍ୱେଶ୍ୱରୀ, ବିଶ୍ୱରୂପା, ପୁଣି ସ୍ୱୟଂସିଦ୍ଧା। ଶକ୍ତି ହେଉଛନ୍ତି ସକ୍ରିୟ ବ୍ରହ୍ମ।
ତାଙ୍କ ବିନା ଜୀବନ ବୃଥା। ସେହି ଶକ୍ତିମୟୀ ମାଙ୍କ ଚରଣ କମଳରେ ଭକ୍ତିପୂତ ପ୍ରଣାମ ଜଣାଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।